ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ନିଜର ସଂଗଠନ ସଜାଡ଼ିବା କାର୍ଯ୍ୟ ଆରମ୍ଭ କରିଛି। ବିଭିନ୍ନ ରାଜ୍ୟର ସଂଗଠନ ସହ ଜାତୀୟ ସଂଗଠନ ଓ ମନ୍ତ୍ରିମଣ୍ଡଳରେ ବ୍ୟାପକ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଛି। ଏହି ଅବସରରେ ଦେଶର ଚାରୋଟି ପ୍ରମୁଖ ରାଜ୍ୟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ ଝାଡ଼ଖଣ୍ଡରେ ରାଜ୍ୟ ସଭାପତି ପରିବର୍ତ୍ତନ କରିଛି ଦଳ। ଏଭଳି ସ୍ଥିତିରେ ତେଲେଙ୍ଗାନାରେ ରାଜ୍ୟ ସଭାପତି ପରିବର୍ତ୍ତନକୁ ନେଇ ଅସନ୍ତୋଷ ବଢ଼ିଥିବା ଦେଖାଯାଇଛି। ତେଲେଙ୍ଗାନାରେ ବିଜେପିର ମଙ୍ଗ ସମ୍ଭାଳିଥିବା ବନ୍ଦୀ ସଞ୍ଜୟ କୁମାରଙ୍କୁ ସଭାପତି ପଦରୁ ବିଦା କରିବା ପରେ ସେ ଟ୍ୱିଟ୍ ମାଧ୍ୟମରେ ନିଜର ଦୁଃଖ ଜଣାଇଥିବା ଦେଖାଯାଇଛି। ଏକ ଭାବପୂର୍ଣ୍ଣ ଟ୍ୱିଟ୍ ମାଧ୍ୟମରେ ସେ ନିଜର ଅସନ୍ତୋଷ ଜାହିର କରିଥିବାରୁ ତେଲେଙ୍ଗାନାରେ ବିଜେପି ରାଜନୀତି ସରଗରମ ହୋଇଛି। ଜୀବନରେ କିଛି ଅଧ୍ୟାୟ ବନ୍ଦ ହେବା ପୂର୍ବରୁ ବନ୍ଦ କରିବାକୁ ପଡ଼େ ବୋଲି ବିଦାୟୀ ସଭାପତି ବନ୍ଦୀ ସଞ୍ଜୟ କୁମାର କହିଛନ୍ତି, ଯାହାକି ତେଲେଙ୍ଗାନା ବିଜେପିରେ ସବୁ କିଛି ଠିକ୍ ନଥିବା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଆଉ କିଛି ମାସ ପରେ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ସଞ୍ଜୟଙ୍କ ଏଭଳି ଟ୍ୱିଟ୍ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ପଡ଼ୋଶୀ କର୍ଣ୍ଣାଟକରେ ବଡ଼ ପରାଜୟ ପାଇଁ ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ଅଧିକ ଦାୟୀ କରାଯାଉଛି। ଏପରିକି କର୍ଣ୍ଣାଟକରେ ବିଜେପି ନେତାଙ୍କ ମଧ୍ୟରେ ଲଢ଼େଇ ଏବେ ତୀବ୍ର ରୂପ ନେବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ବିଜେପି ନେତାଙ୍କ ସହ ବାରମ୍ବାର ବୈଠକ କରିବା ପରେ ସଞ୍ଜୟ କୁମାରଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ରାଜ୍ୟ ବିଜେପି ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ତେଣୁ ଏହାକୁ ନେଇ ବିଦାୟୀ ସଭାପତି ସଞ୍ଜୟ କୁମାର ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ନିଜର କାର୍ଯ୍ୟକାଳ ମଧ୍ୟରେ କାହାକୁ ଯଦି ସେ କଷ୍ଟ ଦେଇଥାନ୍ତି, ତାହେଲେ ତାଙ୍କୁ କ୍ଷମା କରିବାକୁ ସେ କହିଛନ୍ତି। ଏପରିକି ଦଳ ପାଇଁ ତେଲେଙ୍ଗାନାରେ ସେ ଗିରଫ ହେବା ସହ ଆକ୍ରମଣର ଶିକାର ହେବା ପ୍ରସଙ୍ଗକୁ ମନେ ପକାଇଛନ୍ତି। ଏଭଳି ବିପଦ ସମୟରେ ମଧ୍ୟ ଦଳୀୟ କର୍ମୀ ଓ ନେତା ତାଙ୍କ ସହ ଛିଡ଼ା ହୋଇଥିବାରୁ ସେ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। କେସିଆରଙ୍କ ସହ ଲଢ଼େଇ ବେଳେ ଦଳୀୟ କର୍ମୀ ତାଙ୍କ ସହ ଛିଡ଼ା ହୋଇଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ଦଳର କଠିନ ସମୟରେ ବହୁ ପ୍ରତିକୂଳ ପରିସ୍ଥିତିରେ ଦଳ ପାଇଁ ଲଢ଼େଇ ଦେଇଥିବା ବେଳେ ନିର୍ବାଚନର ମାତ୍ର ଅଳ୍ପ ଦିନ ପୂର୍ବରୁ ତାଙ୍କୁ ସଭାପତି ପଦରୁ ହଟାଇବା ସଞ୍ଜୟଙ୍କୁ କଷ୍ଟ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଏପରିକି ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଦଳ ଦୁବାକ ଓ ହୁଜୁରାବାଦରେ ଉପନିର୍ବାଚନ ଜିତିଥିଲା। ଏପରିକି ଗ୍ରେଟର ହାଇଦ୍ରାବାଦ ମହାନଗର ନିଗମ ନିର୍ବାଚନରେ ଦଳ ଅଧିକ ସିଟ୍ ମଧ୍ୟ ଜିତିଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ଦଳ ତାଙ୍କୁ ଦାୟିତ୍ୱରୁ ବାହାର କରିବା ଯୋଗୁଁ ସଞ୍ଜୟ ଓ ତାଙ୍କ ସମର୍ଥକ ଅସନ୍ତୁଷ୍ଟ ଥିବା କୁହାଯାଉଛି। ସେପଟେ ନୂଆ ସଭାପତି କିଶନ ରେଡ୍ଡୀଙ୍କୁ ଦଳ ପକ୍ଷରୁ ଅଭିନନ୍ଦନ ଜଣାଯିବା ସହ ତାଙ୍କ ନେତୃତ୍ୱରେ ଦଳ ବିଆର୍ଏସ୍କୁ କ୍ଷମତାରୁ ହଟାଇ ଶାସନକୁ ଆସିବ ବୋଲି ବିଜେପି ଆଶା ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।